ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ସାରା ଦେଶରେ ଏବେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଏବେ ମର୍ମାହତ। ଘଟଣା ଘଟିଛି ଓଡ଼ିଶାରେ, ହେଲେ ପୁରା ଦେଶ ଏବେ ବୁଡ଼ିଯାଇଛି କାନ୍ଦକଟାରେ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, କି ସେ କ୍ରିକେଟର ହୁଅନ୍ତୁ କି କଳାକାର, ସମସ୍ତେ ଏବେ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଶୋକ ପ୍ରକାଶ କରିଥିବା ବେଳେ ଏବେ ଘଟଣାକୁ ନେଇ ବଲିଉଡ ଷ୍ଟାର କଳାକାରମାନେ ମଧ୍ୟ ଗଭୀର ମର୍ମାହତ ଅଛନ୍ତି। ବଲିଉଡ ସୁପରଷ୍ଟାର ସଲମାନ ଖାନ ଏବଂ ଅକ୍ଷୟ କୁମାର ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିଥିବା ବେଳେ ଜୁନିୟର ଏନ୍ଟିଆର୍, ବିବେକ ଅଗ୍ନିହୋତ୍ରୀ ଇତ୍ୟାଦି ସମସ୍ତେ ଏହି ଘଟଣାକୁ ନେଇ ଗଭୀର ମର୍ମାହତ ଅଛନ୍ତି। ଏହା ସହିତ ସୋନୁ ସୁଦ ବି ଏହି ଘଟଣାକୁ ନେଇ ଦୁଃଖିତ ଅଛନ୍ତି। ତେବେ ସମସ୍ତେ କହିଛନ୍ତି, ଓଡ଼ିଶାର ଏଭଳି ଘଟଣା ସମସ୍ତଙ୍କୁ ଗଭୀର ଆଘାତ ପହଞ୍ଚାଇଛି। ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଆତ୍ମାର ଈଶ୍ୱର ସଦ୍ଗତି ପ୍ରଦାନ କରନ୍ତୁ ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ। ସେପଟେ କାହିଁକି ଓ କେମିତି ଘଟିଲା ଏତେ ବଡ଼ ଟ୍ରାଜେଡି, ତାକୁ ନେଇକି ବି ପ୍ରଶ୍ନ ବି ରଖିଛନ୍ତି। ଏହା ସହିତ କ୍ରିକେଟର ବିରାଟ କୋହଲି ବି ଏହି ଦୁର୍ଘଟଣା ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି ଆଉ କହିଛନ୍ତି, ବାସ୍ତବରେ ହୃଦୟ ବିଦାରକ ଏହି ଘଟଣା। ଜୀବନ ଯାଇଥିବା ଲୋକଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଆହତ ହୋଇଥିବା ଯାତ୍ରୀଙ୍କର ଶୀଘ୍ର ଆରୋଗ୍ୟ କାମନାରେ ପ୍ରାର୍ଥନା କରିଛନ୍ତି ଏହି ସବୁ ସୁପରଷ୍ଟାର। ଏହି ଜଟିଳ ସମୟରେ ସମସ୍ତଙ୍କୁ ସାହସ ଦିଅନ୍ତୁ ଏହାର ସାମ୍ନା କରିବା ପାଇଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।